ଯେଉଁମାନଙ୍କ ବିଧାନସଭା ଭିତରକୁ ପରିସରକୁ ପଶିବାର ଅଧିକାର ନାହିଁ, ସେଇମାନେ ଆଜି ବିଧାନସଭା ଶାସନ କରୁଛନ୍ତି, ସେମାନେ ଆଜି ବିଧାନସଭା ନିୟନ୍ତ୍ରଣ କରୁଛନ୍ତି। ଦୁଃଖର କଥା, ଗଣତନ୍ତ୍ର ପ୍ରତି ଲଜ୍ଜାର କଥା।
ସ୍ପିକର ଯଦି ଲିଖିତ ଅର୍ଡର ଦେଇଛନ୍ତି, ଆମକୁ ଦେଖେଇ ଦିଅ, ଆମେ ଫେରିଯିବୁ ବୋଲି।
ଆମର ଅଧିକାର ଅଛି ଏକ୍ସ MLA ହିସାବରେ ଭିତରକୁ ଯିବା ପାଇଁ, ଏବଂ ଯେଉଁ ପ୍ରୋହିବିଟେଡ୍ ଅର୍ଡ଼ର କରିଛନ୍ତି 5 ଜଣ ଏକାଠି ହେଇପାରିବେ। ଆମେ 5 ଜଣ ହିଁ ଅଛୁ, ଆମେ ଆଇନ ଭିତରେ ଅଛୁ, କିନ୍ତୁ ଆଇନକୁ ପୋଲିସ ସମ୍ମାନ ଦେଖାଉନାହିଁ। ଏଇ ଦୁଃଖର କଥା।
ପୋଲିସ ଵାଲା ନିଜେ ସ୍ୱୀକାର କରୁଛନ୍ତି ଯେ ବାଚସ୍ପତିଙ୍କର କିଛି ଲିଖିତ ଅର୍ଡର ନାହିଁ, ତଥାପି ସେମାନେ ଭିତରେ ଅଛନ୍ତି, ଆମକୁ ଛାଡ଼ୁନାହାନ୍ତି, ଯଦିଓ ଆମର ଅଧିକାର ଅଛି।
5 ଜଣରୁ ଅଧିକା କେହି ରହିପାରିବେ ନାହିଁ। ଆମେ ମାତ୍ର 5 ଜଣ ଆସିଥିଲୁ, ବର୍ତ୍ତମାନ 5 ଜଣରୁ 4 ଜଣ ହେଲୁଣି। ତଥାପି ପୋଲିସ ଭାଇମାନେ ଆଇନ ରକ୍ଷା କରୁନାହାନ୍ତି। ଯେଉଁ ଆଇନ ସେ ନିଜେ କହୁଛନ୍ତି ସେଇ ଆଇନକୁ ମଧ୍ୟ ରକ୍ଷା କରୁନାହାନ୍ତି।
କଂଗ୍ରେସ ଯେଉଁ ବରିଷ୍ଠ ନେତାମାନେ, ସେମାନଙ୍କୁ କାହିଁକି ଭିତରକୁ ପ୍ରବେଶ ପାଇଁ ଦିଆଯାଉନି, ସେ ବିଷୟରେ ଟିକେ କଥା ହେବା। କାହିଁକିନା ବର୍ତ୍ତମାନ ସୁଦ୍ଧା ବି ମଧ୍ୟ କଂଗ୍ରେସର ସେ ବରିଷ୍ଠ ନେତାମାନେ ସମସ୍ତେ ମଧ୍ୟ ବାହାରେ ଅପେକ୍ଷା କରି ଅଛନ୍ତି, କାହିଁକି ତାଙ୍କ ଭିତରୁ ଛଡ଼ାଉନି?
ଏବଂ ତାର ସୁରକ୍ଷା ଦାୟିତ୍ୱ ଆମ ସମସ୍ତଙ୍କର, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ଯିଏ ପୂର୍ବତନ ବିଧାୟକ ଅଛନ୍ତି। କିନ୍ତୁ ଆମକୁ ବିଶ୍ୱାସ କରିବା ପରିବର୍ତ୍ତେ ଆଜି ସେମାନେ ବିଶ୍ୱାସ କରୁଛନ୍ତି ଯେଉଁମାନଙ୍କ ବିଧାନସଭା ଭିତରକୁ ପରିସରକୁ ପଶିବାର ଅଧିକାର ନାହିଁ, ସେଇମାନେ ଆଜି ବିଧାନସଭା ଶାସନ କରୁଛନ୍ତି, ସେମାନେ ଆଜି ବିଧାନସଭା ନିୟନ୍ତ୍ରଣ କରୁଛନ୍ତି। ଦୁଃଖର କଥା, ଗଣତନ୍ତ୍ର ପ୍ରତି ଲଜ୍ଜାର କଥା।
ବର୍ତ୍ତମାନର ସଭାପତିଙ୍କ ସହିତ ପୂର୍ବତନ ସଭାପତିମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ କାହାରିକୁ ଭିତରକୁ ପ୍ରବେଶ ଦିଆଯାଉନାହିଁ। ସଭାପତିଙ୍କ ପାଖରୁ ପ୍ରତିକ୍ରିୟା ନେବା।
କହୁଛୁ ସ୍ପିକର ଯଦି ଲିଖିତ ଅର୍ଡର ଦେଇଛନ୍ତି, ଆମକୁ ଦେଖେଇ ଦିଅ, ଆମେ ଫେରିଯିବୁ ବୋଲି। ଆମକୁ ଯିବାକୁ ଦିଅ, ନହେଲେ ସ୍ପିକର ଯଦି ଆପଣଙ୍କୁ ଆଦେଶ ଦେଇଛନ୍ତି, ଲିଖିତ ଅର୍ଡର ଦେଖେଇ ଦିଅ, ଆମେ ଫେରିଯିବୁ। ଆମେ ଦେଖୁଛୁ, କଥା ହେଉଛୁ, ସେମାନେ ଯଦି ବୁଝିବେ ବୋଲେ ଛାଡ଼ିବେ।
କ'ଣ ପାଇଁ ଯିବାକୁ ଦେଉନାହାନ୍ତି? କ'ଣ
କିଛି ତର୍କ ନାହିଁ,
ସେମାନେ ବହୁ ସଂଖ୍ୟାରେ କଂଗ୍ରେସ ବିଧାୟକଙ୍କୁ ଭିତରେ ଆହତ କରିଛନ୍ତି।
କିଛି ତର୍କ ନାହିଁ। ଓନ୍ଲି ସ୍ପିକର ଆଦେଶରେ ଆମକୁ ରୋକିପାରିବେ। ସ୍ପିକର ଆଦେଶ ଆମେ ଜାଣିବା ପାଇଁ ଚାହୁଁଛୁ।
କାଲି ସେ ବିଷୟରେ
ରାତିରେ ପୋଲିସ କ'ଣ କରୁଛି ବିଧାନସଭାରେ?
ଆମ ପୂର୍ବତନ ଲିଡର ଅଫ୍ ଅପୋଜିସନ୍ କଥା ହେଇଥିଲେ, ଫୋନ୍ ଉଠାଉନାହାନ୍ତି।
ଛାଡ଼ିବେ ନାହିଁ।
ବିଧାନସଭା ଭିତରେ ବର୍ତ୍ତମାନ ଯିଏକି DCP ଉପସ୍ଥିତ ଅଛନ୍ତି, CP ଉପସ୍ଥିତ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି ବାଚସ୍ପତିଙ୍କର ପାଖରୁ ପରମିସନ୍ ନାହିଁ, ତେଣୁ କରିକି ଘର ଭିତରକୁ ପ୍ରବେଶ ଭିତରକୁ ତେଣୁ କରିକି ଅନୁମତି ମିଳୁନାହିଁ। ନିରଞ୍ଜନ ପଟ୍ଟନାୟକଙ୍କଠୁ ଶୁଣିବା।
ଆମର ଅଧିକାର ଅଛି ଏକ୍ସ MLA ହିସାବରେ ଭିତରକୁ ଯିବା ପାଇଁ, ଏବଂ ଯେଉଁ ପ୍ରୋହିବିଟେଡ୍ ଅର୍ଡ଼ର କରିଛନ୍ତି 5 ଜଣ ଏକାଠି ହେଇପାରିବେ। ଆମେ 5 ଜଣ ହିଁ ଅଛୁ, ଆମେ ଆଇନ ଭିତରେ ଅଛୁ, କିନ୍ତୁ ଆଇନକୁ ପୋଲିସ ସମ୍ମାନ ଦେଖାଉନାହିଁ। ଏଇ ଦୁଃଖର କଥା।
ତ ଅସୁସ୍ଥତା ଭିତରେ ମଧ୍ୟ ଦେଖିବା ଯଦି ନିଜ ବିଧାୟକମାନଙ୍କୁ, ଯେଉଁ ବିଧାୟକମାନେ ମହିଳାଙ୍କ ସୁରକ୍ଷାକୁ ନେଇକି ଧାରଣାକୁ ଓହ୍ଲାଇଛନ୍ତି, ତାଙ୍କୁ ଦେଖା କରିବାକୁ ଆସିଥିଲେ, ତଥାପି ତାଙ୍କୁ ଭିତରୁ ଛଡ଼ାଗଲାନି। ତେଣୁ କରିକି ନରସିଂହ ମିଶ୍ର ମହୋଦୟ ମଧ୍ୟ ବର୍ତ୍ତମାନ ବାଧ୍ୟ ହେଇକି ଫେରୁଛନ୍ତି, କାରଣ ତାଙ୍କର ଶାରୀରିକ ଅସୁସ୍ଥତା ହେତୁ ସେ ମଧ୍ୟ ସେୟା କହିକି ଯାଉଛନ୍ତି। କିନ୍ତୁ ଏ ଯେଉଁ ଲଢ଼େଇ କଂଗ୍ରେସର, ଯେଉଁ 27 ତାରିଖ ଠାରୁ ଦିନ ଯେଉଁଭଳି ଭାବରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି ଯେତେବେଳେ କୁହାଯାଇଥିଲା, ତ ବର୍ତ୍ତମାନ ସମୟରେ କିନ୍ତୁ ବିଧାନସଭା ଭିତରୁ ଏମିତି କି ଆଭାସ ଆସିଲା, କାହିଁକି ଭିତରକୁ PCR ସରି 108 ଆମ୍ବୁଲାନ୍ସ ଗଲା, ତେଣୁ କରିକି ଏସବୁକୁ ନେଇକି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲା ବେଳକୁ କଂଗ୍ରେସର ପୂର୍ବତନ ସଭାପତିଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନର ସଭାପତି ପର୍ଯ୍ୟନ୍ତ ସମସ୍ତେ ମଧ୍ୟ ଆସିଥିଲେ। ଏମିତି କଂଗ୍ରେସର ଅନେକ ଛାତ୍ର ନେତାମାନେ ମଧ୍ୟ ଆସିକି ଏଠି ଧାରଣାରତ ରହିଲେ, ସମସ୍ତଙ୍କୁ ପୋଲିସ ଉଠାଇ ଗଲେ, ଏଠି ଗୋଟେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଲା। ତେଣୁ କରିକି ଭିତରେ କ'ଣ ଏମିତି ଘଟିଛି ଯାହାକୁ ନେଇକି ଏଭଳି ପରିସ୍ଥିତି ଆଜି ଦେଖାଦେଇଛି? ତ ସବୁଠୁ ଯେତେବେଳେ କି ବିଧାନସଭା ଭିତରେ ବି ସବୁଠୁ ଅଧିକ ବଡ଼ କଥା ଉଠେ, ହେଲେ ନରସିଂହ ମିଶ୍ର ମଧ୍ୟ ଆଜି ସବୁ ଜିନିଷ କହିଲା ପରେ ବି ତାଙ୍କୁ ଭିତରକୁ ପ୍ରବେଶ ପାଇଁ ଦିଆଗଲା ନାହିଁ। ଆଉ ଶେଷରେ ବର୍ତ୍ତମାନ କେବଳ ପିସି ସଭାପତିଙ୍କ ସହିତ ପୂର୍ବତନ ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି। ଯେ କେତେ ସମୟ ଲାଗୁଛି ସେ ସମୟକୁ ହିଁ କେବଳ ଅପେକ୍ଷା।
ଅପେକ୍ଷାରେ ରହିଛନ୍ତି। ତେଣୁ ଦେଖା ନିରଞ୍ଜନ ନରସିଂହ ମିଶ୍ରଙ୍କ ପାଖରୁ
ଆପଣମାନଙ୍କୁ ବିଧାନସଭାକୁ ଛଡ଼ାଗଲାନି, ଆପଣ ଆସିଥିଲେ ବିଧାନସଭାକୁ ଯିବେ ଏବଂ ବିଧାୟକମାନଙ୍କ ସହିତ କଥା ହେବେ, କିନ୍ତୁ ଆପଣଙ୍କୁ ଛଡ଼ାଗଲାନି। ଇଏ ଅଗଣତାନ୍ତ୍ରିକ ନୁହେଁ ସାର୍?
ନିଶ୍ଚିତ ଭାବରେ ଅଗଣତାନ୍ତ୍ରିକ, ଏଥିରେ କୌଣସି ସନ୍ଦେହ ନାହିଁ। ସମ୍ବିଧାନ ବିରୋଧୀ, ଆଇନ କାନୁନ ବିରୋଧୀ। ପୂର୍ବତନ ବିଧାୟକ ଜଣେ କାହାରି ବିନା ଅନୁମତିରେ ବିଧାନସଭା ଭିତରକୁ ଯାଇପାରିବ, ବିଧାନସଭା ଗୃହ ଭିତରକୁ ଯାଇପାରିବ ନାହିଁ, କିନ୍ତୁ ବିଧାନସଭା ଏରିଆ ଭିତରକୁ ଯାଇପାରିବ। ଯେତେବେଳେ କି ପୋଲିସ ବାଲା ବାଚସ୍ପତିଙ୍କର ବିନା ଲିଖିତ ଅନୁମତିରେ ବିଧାନସଭା ପ୍ରେମିସେସ୍ ଭିତରକୁ ଯାଇପାରିବେ ନାହିଁ। କିନ୍ତୁ ଏଠି ଠିକ୍ ଉଲ୍ଟା ହେଉଛି। ପୋଲିସ ବାଲା ନିଜେ ସ୍ୱୀକାର କରୁଛନ୍ତି ଯେ ବାଚସ୍ପତିଙ୍କର କିଛି ଲିଖିତ ଅର୍ଡର ନାହିଁ, ତଥାପି ସେମାନେ ଭିତରେ ଅଛନ୍ତି, ଆମକୁ ଛାଡ଼ୁନାହାନ୍ତି, ଯଦିଓ ଆମର ଅଧିକାର ଅଛି। ତାହେଲେ ଆଇନ ଶୃଙ୍ଖଳା ରହିଲା କେଉଁଠି? ଆଇନ ଶୃଙ୍ଖଳା ତ ଭଙ୍ଗ ସେମାନେ କରୁଛନ୍ତି।
ସାର୍,
ମୁଁ ଚେଷ୍ଟା କରୁଥିଲି ବାଚସ୍ପତିଙ୍କ ସାଙ୍ଗରେ କଥା ହେବା ପାଇଁ, କିନ୍ତୁ ସେ ଫୋନ୍ ତ ଫାଷ୍ଟ ଏନଗେଜ୍ ଦେଖେଇଲା, ତାପରେ ସେ ଫୋନ୍ ଉଠେଇଲେ ନାହିଁ। 2 3
ଆପଣ ବର୍ତ୍ତମାନ ଫେରିଯିବେ ସାର୍?
ମୋର ଦେହ ଅସୁସ୍ଥ ଅଛି, ମୁଁ ତ ବେଶୀ ସମୟ ଛିଡ଼ା ହେଇପାରିବିନି, ବୟସ ବି ବହୁତ ହେଇଗଲାଣି, 85 ବର୍ଷ ହେଲା, ସେଇଥିପାଇଁ ଅନ୍ୟମାନେ ଅଛନ୍ତି, ମୁଁ ଯାଉଛି।
ସାର୍, ଓଡ଼ିଶା ଇତିହାସରେ ଏମିତି କେବେ ଘଟଣା ଘଟିଥିଲା ସାର୍?
ଓଡ଼ିଶା ଇତିହାସରେ ତ ଭିନ୍ନ ଭିନ୍ନ ପ୍ରକାର କଥା ହେଇଛି, ସେଇଟା ବି ପୋଲିସ ବାଲାଙ୍କୁ କହିଲି।
ସାର୍, ସାର୍,
ସୁରେନ୍ଦ୍ର ନାୟକକୁ ଗୋଟେ ମାଜିଷ୍ଟ୍ରେଟ୍ 144 ହେଇଛି, ଉଠିଯାଅ ବୋଲିକିରି କହିଲା। ତା ବିରୁଦ୍ଧରେ ପ୍ରିଭିଲେଜ୍ ନୋଟିସ୍ ଆସିଥିଲା। ସେ ସ୍ପେଶାଲ ପ୍ରିଭିଲେଜ୍ କମିଟିର ମେମ୍ବର ମୁଁ ଥିଲି ଏବଂ ତା ବିରୁଦ୍ଧରେ ଅର୍ଡ଼ର ଦିଆଯାଇଥିଲା ଯେ ସେ ରିଟାୟାର କଲା ପର୍ଯ୍ୟନ୍ତ ମାଜିଷ୍ଟ୍ରେଟ୍ ପାୱାର ତାକୁ ଦିଆଯିବ ନାହିଁ। ସେ ରିଟାୟାର କରିଗଲେଣି, ମାଜିଷ୍ଟ୍ରେଟ୍ ପାୱାର ପାଇଲେ ନାହିଁ, ମୋର ଅର୍ଡ଼ର କାର୍ଯ୍ୟକାରୀ ହେଇଥିଲା। ଏଥିରୁ କ'ଣ ଦେଖୁଛି? ଏବଂ ଦୁଇ ଜଣ ମନ୍ତ୍ରୀ ଯେତେବେଳେ ତ ଆମର ମହେଶ୍ୱର ମହାନ୍ତି ସ୍ପିକର ଥିଲେ, ସେଇ ସମୟରେ ମୁଁ ଉଠେଇଥିଲି, ତାଙ୍କ ନାଁରେ ଯେହେତୁ ୱାରେଣ୍ଟ ଅଛି ଏବଂ ୱାରେଣ୍ଟ ଥିଲା ଲୋକକୁ ଆସେମ୍ବଲି ପ୍ରେମିସେସ୍ ଭିତରୁ ପୋଲିସ ଆରେଷ୍ଟ କରିପାରିବ ନାହିଁ, ଅତଏବ ତାଙ୍କୁ ବିଧାନସଭାକୁ ଆସିବାକୁ ବାରଣ କରାଯାଉ। ମହେଶ୍ୱର ମହାନ୍ତି ତାଙ୍କୁ ବାରଣ କରିଥିଲେ। କେଉଁଥିପାଇଁ ବାରଣ କରିଥିଲେ? ଯେ ଯେହେତୁ ୱାରେଣ୍ଟ ଅଛି ଏବଂ ବିଧାନସଭା ଭିତରକୁ ପୋଲିସ ଆସିପାରିବନି, ତାମାନେ ପୋଲିସ ଭିତରକୁ ଯିବାର ଅଧିକାର ନାହିଁ ତାର। ଏଇଟା କହିଲା ସତ୍ତ୍ୱେ ତ ପୋଲିସ କହୁଛି ଯେ ନା, ଆମେ ଛାଡ଼ିବୁନି। ପୋଲିସକୁ ପଚରା ହେଉଛି ସ୍ପିକର କିଛି ରିଟର୍ନ ପରମିସନ୍ ଅଛି କି? ସେ କହୁଛନ୍ତି ନାହିଁ, ଆମର ଅଧିକାର ଅଛି। ମୁଁ କହିଲି ତୁମର ଅଧିକାର ନାହିଁ, କେଉଁଠି ଅଧିକାର ଅଛି ଆଇନ ଦେଖାଅ। ସେ ତ କହୁଛନ୍ତି ଆମେ ଛାଡ଼ିବୁନି ବୋଲିକିରି। ଆଉ କ'ଣ?
ଶୁଣୁଥିଲେ ବରିଷ୍ଠ ବିଧାୟକ ଯିଏକି ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା, ଯିଏକି ପୋଲିସ ତାଙ୍କୁ କ'ଣ ନା ବାଚସ୍ପତିଙ୍କର ନିର୍ଦ୍ଦେଶ ଅଛି ନା କାହାର ନିର୍ଦ୍ଦେଶ ଅଛି, ତଥାପି ସେ କିନ୍ତୁ ଗୃହ ଭିତରକୁ କିମ୍ବା ବିଧାନସଭା ଭିତରକୁ କୌଣସି ବିରୋଧୀ ଦଳ ନେତାକୁ ନା ଆମର କଂଗ୍ରେସର ସଭାପତିଙ୍କୁ ଛଡ଼ା ହେବନି କି ପୂର୍ବତନ ସଭାପତି ଯେଉଁମାନେ ଅଛନ୍ତି ସେମାନଙ୍କୁ କାହାକୁ ଛଡ଼ା ହେବନି। ତେଣୁ କରିକି ଏଭଳି ଗୋଟେ ନିଷ୍ପତ୍ତି ଯାହା ନିଜସ୍ୱ ନେଇଛନ୍ତି ନିଜେ ପୋଲିସ ପକ୍ଷରୁ ବୋଲି ଯାହା ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ରହିଛି। ତେଣୁ ଦେଖାଯାଉ ବର୍ତ୍ତମାନ ଭିତରକୁ ପ୍ରକୃତରେ କଂଗ୍ରେସର ଯେଉଁ ଦଳ ନେତାମାନେ ଆସିଛନ୍ତି, ଯେଉଁ ବରିଷ୍ଠ ନେତାମାନେ ଆସିଛନ୍ତି, ସେମାନଙ୍କୁ ତାଙ୍କର ଯେଉଁ ବିଧାୟକ ଯେଉଁ 12 ଜଣ ଭିତରେ ଅଛନ୍ତି, ଉପସ୍ଥିତ ଅଛନ୍ତି, ତାଙ୍କ ପାଖକୁ ଛଡ଼ା ହେବ ନା ନାହିଁ। ତେଣୁ କରିକି ଭକ୍ତ ଦାସଙ୍କ ପାଖରୁ ଟିକେ ପଚାରିବାକୁ ଚେଷ୍ଟା କରିବା ଯେ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିପାରୁଥିବେ ଭିଜୁଆଲରେ ଯେ କି ନିରଞ୍ଜନ ପଟ୍ଟନାୟକ ଆଉ ଭକ୍ତ ଦାସ ସମସ୍ତେ ମଧ୍ୟ ପୋଲିସ ସହିତ ଆଲୋଚନା କରୁଛନ୍ତି, ଯିବା ପାଇଁ ବିଭିନ୍ନ ପ୍ରକାର କଥା ଚେଷ୍ଟା କରୁଛନ୍ତି, ତଥାପି କାହାକୁ ଯିବା ପାଇଁ କାହିଁକି ଦିଆଯାଉନି।
ଆମେ 4 ଜଣ, 5 4 ହେଲୁଣୁ,
ଆପଣ ସାମ୍ବାଦିକମାନଙ୍କୁ ଘୋଡ଼େଇ ଦିଅନ୍ତୁ।
5 4 ହେଲୁଣୁ। କ'ଣ ବେଆଇନ କାମ କ'ଣ କଲୁ କୁହନ୍ତୁ?
ଆମେ ଏବେ ଚାରି ହେଲୁଣି।
ଆପଣଙ୍କର ଆଇନ 5 ଜଣ ରହିବେ, ଆମେ 4 ଜଣ।
ସାର୍ ସାର୍ ସାର୍, ଆଜି ପାଞ୍ଚ ଜଣରୁ ବର୍ତ୍ତମାନ 4 ଜଣ।
4, ଆମେ 5 ଜଣ ଅଛୁ କି 6 ଜଣ ଅଛୁ କି? ଚାଲ।
ଆପଣ ଆମକୁ ସହଯୋଗ କଲେ ଆମେ ସହଯୋଗ କରିବୁ, ଆମେ ସହଯୋଗ କରିବାକୁ ଆସିଛୁ। ଆଉ
ଦୟାକରି
ଆପଣଙ୍କ ସହଯୋଗୀ
ଆପଣ ଆମର କିଏ କହିଲା? ଆମେ କହୁଛୁ ଆମେ 5 ଜଣ ଆସିଥିଲୁ। ଆପଣ କିଏ ରାସ୍ତାରେ ଯାଉଥିବ ଲୋକ, ଏବେ 4 ହେଲୁଣି।
ଆମର ଏକ୍ସ ଏମଏଲଏ କାର୍ଡରେ ଆମେ ଆସିଥିଲୁ ଏବଂ ଜବରଦସ୍ତ ଆମକୁ ଏଠି ଆପଣମାନେ ଅଟକେଇଛନ୍ତି। ଆପଣଙ୍କର ଅଧିକାର ନାହିଁ, ରିଟିନ୍ ଅର୍ଡର ବାଚସ୍ପତି ଦେଇନାହାନ୍ତି ଆମକୁ ଏଠି ଅଟକେଇବା ପାଇଁ ଏକ୍ସ ଏମଏଲଏ ମାନଙ୍କୁ। ଆମେ 5 ଜଣରୁ 6 ଜଣ ୟା ଭିତରକୁ ଯିବାର ନଥିଲୁ ଏବଂ ଜବରଦସ୍ତ ଆମକୁ ଏଠି ଅଟକେଇ ଦିଆହେଇଛି। ଏବଂ ଭିତରେ ଆମର ବିଧାୟକ ଦଳର ନେତା କହୁଛନ୍ତି ଯେ ତାଙ୍କୁ ଏଭଳି ଭାବରେ ଆକ୍ରମଣ, ବ୍ରୁଟାଲି ଆକ୍ରମଣ କରିଛନ୍ତି ବିଜେପିର ବିଧାୟକମାନେ, ଏଭଳି ବ୍ରୁଟାଲି ଆକ୍ରମଣ କରିଛନ୍ତି ଯେଉଁମାନେ ୱାଚ୍ ଆଣ୍ଡ ୱାର୍ଡ ଥିଲେ ତାକୁ କେହି ବରଦାସ୍ତ କରିପାରିବେ ନାହିଁ। ଏବଂ ଆମେ ତାଙ୍କୁ ଦେଖିବା ପାଇଁ ଚାହୁଁଛୁ। 10:30 ବାଜିଲାଣି, ତାଙ୍କୁ ଖାଦ୍ୟ ପଦାର୍ଥ ଦିଆହେଇନି। 10:30 ବାଜିଲାଣି, ତାଙ୍କ ଚିକିତ୍ସାର ବ୍ୟବସ୍ଥା କିଛି କରାହେଇନି। କେତେ ସମୟ ଧରିକି ଆମେ କରିବୁ?
ତାଙ୍କ ଗାଡ଼ିରେ ସେମାନେ ଲୁଗା ମଗେଇଥିଲେ, ସେଇଟା ବି ଛାଡ଼ୁନାହାନ୍ତି।
ଅଗଣତାନ୍ତ୍ରିକ ସରକାରଙ୍କ ପାଖରେ ବେଆଇନ କାର୍ଯ୍ୟ ପୋଲିସ ଭାଇମାନେ କରୁଛନ୍ତି।
ଆଚ୍ଛା, ତାଙ୍କର ଗାଡ଼ି ବି ଛାଡ଼ୁନାହାନ୍ତି, ତାଙ୍କ ଗାଡ଼ି ଗୁଡ଼ାକ, ତାଙ୍କ ଗାଡ଼ିରେ ଲୁଗା ମଗେଇଥିଲେ ସେମାନେ।
ସାର୍, ଆପଣ ବାଚସ୍ପତି କିମ୍ବା ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ କରିଛନ୍ତି କି ନାହିଁ?
ଏମଏଲଏ ଯେଉଁମାନେ ଅଛନ୍ତି ଭିତରେ, ତାଙ୍କ ଗାଡ଼ି ଗୁଡ଼ାକ ତ ଛାଡ଼ିଦେବା କଥା, ତାଙ୍କର ସାମାନ ନେଇକି ଯିବା ପାଇଁ।
ବାଚସ୍ପତିଙ୍କୁ ଯୋଗାଯୋଗ କରାଯାଇଥିଲା, ବାରମ୍ବାର ଯୋଗାଯୋଗ କରିବା ଫଳରେ ପ୍ରଥମେ
ସାମାନ କ'ଣ ପାଇଁ ମଗେଇଛନ୍ତି?
ମଗେଇଛନ୍ତି ସାମାନ ରହିବା ପାଇଁ, ଭିତରେ ଲୁଗା ମଗେଇଛନ୍ତି।
ତାଙ୍କ ଫୋନ ରିଙ୍ଗ ହେଲା, ତାପରେ ତାଙ୍କ ଫୋନ not
ଭିତରେ କାହିଁ ରହିବେ?
ହେଁ,
ରେସ୍ପଣ୍ଡିଂ ହେଲା ଏବଂ ବାଚସ୍ପତି ଫୋନ ଧରୁନାହାନ୍ତି।
ଭିତରେ ଆସେମ୍ବଲି ଆଡଜର୍ନ ହେଇସାରିଛି, ଆଉ ଭିତରେ ସେ କାହିଁ ଡାକି ଦିଅନ୍ତୁ
ଶ୍ରୀଯୁକ୍ତ ନରସିଂହ ମିଶ୍ର ନିଜେ କଥା ହେବା ପାଇଁ ଚାହୁଁଥିଲେ
କିଏ?
ସେ ମେସେଜ ଦିଅନ୍ତୁ, ଆମେ ଛାଡ଼ିଦେବା କଥା।
ଏବଂ ସେ ଟେଲିଫୋନ ଲଗେଇଥିଲୁ ଆମେ ଏବଂ ସେ ନଟ୍ ରେସ୍ପଣ୍ଡିଂରେ
ନା ନା, ତାଙ୍କ
ତାଙ୍କ ସାର୍ ମେସେଜ ଦେଲେ ସେମାନେ ପଳେଇ ଆସିବେ ସାର୍।
ରହିଥିଲେ। ତେଣୁ ଏଠି ନା ପୋଲିସ ଶୁଣିବା ପରିସ୍ଥିତିରେ ଅଛି, ନା ଏଠି ବାଚସ୍ପତି ଶୁଣିବା ପରିସ୍ଥିତିରେ ଅଛନ୍ତି।
ଆପଣମାନେ।
ନା ନା, ଆମେ ତ ଗଲେ ତାଙ୍କ ସହିତ କଥା ହେଲେ ଡିସିଜନ ନେଇଥାନ୍ତୁ ନା।
ଆମର ଏମଏଲଏ ମାନଙ୍କର ଅବସ୍ଥା କ'ଣ ଆମେ ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛୁ। କାହିଁକି ଅଟକା ହଉଛି ଆମକୁ? କାହିଁକି ଅଟକେଇ ଦିଆ?
ସିଧାସଳଖ ସଭାପତିଙ୍କ ସହିତ କଥା ହେବା। ସାର୍, ବର୍ତ୍ତମାନ ଆପଣ 5 ଜଣ ଅଛନ୍ତି, 4 ଜଣ, ଜଣେ ନରସିଂହ ସାର୍ ପଳେଇଲେ, 4 ଜଣଙ୍କୁ ବି ଛାଡ଼ୁନାହାନ୍ତି, କାହିଁକି ମନା କରୁଛନ୍ତି?
5 ଜଣ ନାଇଁ, 4 ଜଣ ଅଛୁ।
ଆମେ 5 ଜଣ ବି ନାହୁଁ, 4 ଜଣ ଅଛୁ।
ମାନେ କିଛି କାରଣ ଜଣା ପଡୁନି ଯେ କାରଣ ଯଦି କହନ୍ତେ ବୋଲେ ଆମେ ଖୁସିରେ ଚାଲିଯାଆନ୍ତୁ, କାରଣ ନାହିଁ।
ତେଣୁ କୋଉ ଆଇନ ଅନୁସାରେ କହୁଛନ୍ତି ଆପଣ? ନା ଆପଣ ଆଇନଟା ଆପଣ ଭଙ୍ଗ କରୁଛନ୍ତି, ଆମେ ଭଙ୍ଗ କରୁଛୁ? ଆଇନଟା ପୋଲିସ ଭାଇ,
ବର୍ତ୍ତମାନ କହୁଥିଲେ କି ତାଙ୍କର ଯେଉଁ ବିଧାୟକମାନେ ଅଛନ୍ତି ତାଙ୍କ ଗାଡ଼ିକୁ ବି ଛଡ଼ା ହେଉନି, ତାଙ୍କର ଯେଉଁ ଖାଇବାକୁ ନେଇକି ତାଙ୍କ ଡ୍ରେସ୍କୁ ନେଇକି କିଛି ବି ଛଡ଼ା ହେଉନି।
ସେଇଟା ତ ଦୁର୍ଭାଗ୍ୟର କଥା ନା।
ସାର୍, କାହା ନିର୍ଦ୍ଦେଶରେ ଆପଣମାନଙ୍କୁ ଅଟକାଯାଇଛି?
ପ୍ରକୃତରେ ପୋଲିସ କ'ଣ ମନା କ'ଣ ପାଇଁ କରୁଛି?
ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି କି? କିଛି ପ୍ରମାଣ ଆପଣଙ୍କୁ ଦେଲେଣି କି ଏପର୍ଯ୍ୟନ୍ତ?
ପୋଲିସ ଭାଇମାନେ ସେମିତି କିଛି ପ୍ରମାଣ ଦେଇପାରୁନାହାନ୍ତି।
ପୋଲିସ ଭାଇମାନେ ତାଙ୍କ ଟେଲିଫୋନ ନମ୍ବର କହିବାକୁ ରାଜି ନୁହନ୍ତି, ଯେଉଁମାନେ କହୁଛନ୍ତି ଆମେ ସୁରକ୍ଷା ଦାୟିତ୍ୱରେ ଅଛୁ, ଟେଲିଫୋନ ନମ୍ବର କହିବାକୁ ରାଜି ନୁହନ୍ତି।
ଆପଣ କହୁଛନ୍ତି ତାଙ୍କ ସହିତ ସାର୍ ଏବେ କିଛି ଆଲୋଚନା ହେଇଛି କି ଆପଣଙ୍କର ଫୋନ ଯୋଗେ?
ଏବେ ବି ଆମେ ଛିଡ଼ା ହେଇଛୁ, ସେଇଥିପାଇଁ କ'ଣ ପାଇଁ ଛିଡ଼ା ହେଇଛୁ? ଭିତରକୁ ଯିବା ପାଇଁ ଚାହୁଁଛୁ, ଜବରଦସ୍ତି ଯିବା ପାଇଁ ଚାହୁଁଛୁ।
ଯିବା ପାଇଁ ଭିତରେ ଦେଲେ ସିନା ଆଲୋଚନା ହବ।
ପୋଲିସକୁ ଆମେ କହୁଛୁ, ବାଚସ୍ପତିକୁ ପଚାରନ୍ତୁ, କେବେ ବାଚସ୍ପତି ରୁଲ୍ସ ଆଣ୍ଡ ପ୍ରୋସିଡ଼ିଓର ବହି ଦେଖିଲେ କହିପାରିବେ ନାହିଁ, ସମ୍ବିଧାନ ଦେଖିଲେ କହିପାରିବେ ନାହିଁ ପୂର୍ବତନ ବାଚସ୍ପତି ନା ପୂର୍ବତନ ବିଧାୟକମାନଙ୍କୁ ଭିତରକୁ ଛଡ଼ାଯିବ ନାହିଁ ବୋଲି। ତେଣୁ ବାଚସ୍ପତିଙ୍କ ସହିତ ଆମକୁ ଯୋଗାଯୋଗ କରିବାର ସୁଯୋଗ ଦିଆଯାଉନାହିଁ ଏବଂ ଆମ ବିଧାୟକମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ ପରେ କି ଅବସ୍ଥାରେ ଅଛନ୍ତି ଆମେ ଦେଖିବା ପାଇଁ ଯାଇପାରିବୁ ନାହିଁ।
ଏବେ ସାର୍ କିଛି କମ୍ୟୁନିକେଟ୍ କରାହେଇଛି ସେପଟୁ ବିଧାୟକମାନଙ୍କ ତରଫରୁ ଆପଣଙ୍କୁ?
ବିଧାୟକମାନଙ୍କ ସହିତ ଆମେ ସିଧା କଥା ହେଲୁଣି, ସେମାନେ ସେଇ ଅବସ୍ଥାରେ ପଡ଼ି ରହିଛନ୍ତି ସେଇଠି ଏବଂ ସରକାର କିଛି ବୁଝିବା ଅବସ୍ଥାରେ ନାହାନ୍ତି, ମୁଖ୍ୟମନ୍ତ୍ରୀ ବୁଝିବା ଅବସ୍ଥାରେ ନାହାନ୍ତି କି ମାନ୍ୟବର ବାଚସ୍ପତି ମହୋଦୟ ମଧ୍ୟ ସେ ବିଷୟରେ କିଛି ଚିନ୍ତା ବି କରୁନାହାନ୍ତି। ଏବଂ ଏପଟରେ ପୋଲିସ କହୁଛି ଆମକୁ ବାଚସ୍ପତି କିଛି କହିନାହାନ୍ତି, ଆମେ ଆପଣମାନଙ୍କୁ ଛାଡ଼ିବୁ ନାହିଁ। ଲୁହା ଗେଟ୍ରେ ଦୁଇଟା ଲୁହା ଗେଟ୍ ସାମ୍ନାରେ ଆମକୁ ଛିଡ଼ା କରିଦେଇଛନ୍ତି। ଅଛୁ ତ।
Matter is very simple.
ଆଜ୍ଞା ସାର୍।
Matter is very simple. 12 ଜଣ ବିଧାୟକଙ୍କୁ ବହିଷ୍କାର କରାହେଇଛି 7 ଦିନ ପାଇଁ ଏବଂ ତା ଭିତରୁ କିଛି ୱୁଣ୍ଡେଡ଼ ହେଇଛନ୍ତି, ତାଙ୍କୁ ମାରିଛନ୍ତି। ତେଣୁ ଆମେ 5 ଜଣ ପୂର୍ବତନ ବିଧାୟକ ତାଙ୍କୁ ଦେଖା କରିବାକୁ ଆସିଥିଲେ, including our PCC president, including ex opposition leader Shri Narasingha Mishra. Police ଆଇନ ରକ୍ଷକ ହିସାବରେ ଆଇନ ସେ ନିଜେ ଆମ ଆଗରେ କହୁଛନ୍ତି ଯେ ଆମେ ଏଠି ପ୍ରୋହିବିଟେଡ଼ ଅର୍ଡ଼ର କରିଛୁ, 5 ଜଣରୁ ଅଧିକା କେହି ରହିପାରିବେ ନାହିଁ। ଆମେ ମାତ୍ର 5 ଜଣ ଆସିଥିଲୁ, ବର୍ତ୍ତମାନ 5 ଜଣରୁ 4 ଜଣ ହେଲୁଣି। ତଥାପି ପୋଲିସ ଭାଇମାନେ ଆଇନ ରକ୍ଷା କରୁନାହାନ୍ତି। ଯେଉଁ ଆଇନ ସେ ନିଜେ କହୁଛନ୍ତି ସେଇ ଆଇନକୁ ମଧ୍ୟ ରକ୍ଷା କରୁନାହାନ୍ତି। ଇଆଡ଼େ ତ ସରକାର ଦଳ ତରଫରୁ ଆସେମ୍ବଲି ଭିତରେ ଏମଏଲଏ ମାନଙ୍କୁ ମାଡ଼ ମରା ହେଉଛି। ଆମେ ତାଙ୍କୁ ଦେଖା କରି ପୁଣି ଆସିବା ଭିତରେ ପୋଲିସ ମାନେ ମଧ୍ୟ ଆଇନ କି ନ ବୁଝି ଆମକୁ ଭିତରକୁ ଛାଡ଼ୁନାହାନ୍ତି। କି ଅଗଣତାନ୍ତ୍ରିକ କାମ ସରକାର କରୁଛନ୍ତି, ବେଆଇନ କାମ ପୋଲିସ ଭାଇମାନେ କରୁଛନ୍ତି।
ସାର୍, ତାହେଲେ କେତେ ଜଣ ହେଲେ ଭିତରକୁ ଛାଡ଼ିବେ ସେ କଥା କିଛି କହିଲେ କି?
ସିଏ ତ ପ୍ରୋହିବିଟେଡ୍ ଅର୍ଡ଼ରରେ 5 ଜଣରୁ ଅଧିକା ରହିପାରିବନି।
ନାଇଁ, କେତେ ଜଣ ହେଲେ ଛାଡ଼ିବେ ନାହିଁ। ଆମେ ସବୁ ଆମର ଆଇଡେଣ୍ଟିଟି କାର୍ଡ଼ ଦେଲା ପରେ ମଧ୍ୟ ପୂର୍ବତନ ବିଧାୟକ ହିସାବରେ ଆମକୁ ଭିତରକୁ ଯିବା ପାଇଁ ପୋଲିସ
କିନ୍ତୁ ବର୍ତ୍ତମାନ ତ 4 ହେଲେଣି, ଆଉ କେତେ ଜଣ କମିଲେ ଯାଇକି ତାପରେ ଛାଡ଼ିବେ, କିଛି କହିଛନ୍ତି?
ତାଙ୍କୁ ଆଇନ ରିଫ୍ରେସେସ୍ ପଠେଇବାର ଅଛି ପୋଲିସ ଭାଇମାନଙ୍କୁ।
କିମ୍ବା କୌଣସି ସୁରକ୍ଷା ବାହିନୀ କେହି ଅଟକାଇବା କଥା ନୁହଁ, କିନ୍ତୁ ଜୋର ଜବରଦସ୍ତ କରି ଅଟକାଉଛନ୍ତି। ଆଜି ବିଧାନସଭା, ଓଡ଼ିଶା ବିଧାନସଭା ପୋଲିସଙ୍କ କବଳରେ, ପୋଲିସ ହେଫାଜତରେ। ଆମ ବିଧାୟକମାନଙ୍କୁ ପୋଲିସ ଏବଂ ସୁରକ୍ଷା ବାହିନୀ ମାରିକି ବହୁତ ଇଞ୍ଜର୍ଡ କରିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଦରକାର, ସେମାନଙ୍କୁ ଖାଦ୍ୟ ଦରକାର, ତାଙ୍କର ଯତ୍ନ ଦରକାର। ଏବଂ ଆମେ ଯିବା ପାଇଁ ଚେଷ୍ଟା କରିବାକୁ ଚାହିଁଲେ ତାଙ୍କୁ ସାହାଯ୍ୟ କରିବା ପାଇଁ ବଡ଼ ବଡ଼ ଆଇରନ୍ ସବୁ ବାହାର ଲୁହାର ସବୁ ବାଡ଼ ଦେଇକି ଆମକୁ ଏଠୁ ଅଟକେଇକି ରଖିଛନ୍ତି। ଯେଉଁ ଅଧିକାର, ଯେଉଁ କ୍ଷମତା ପୋଲିସର ନାହିଁ, ପୋଲିସ କ୍ଷମତା ବହିର୍ଭୂତ କାର୍ଯ୍ୟ କରୁଛନ୍ତି।
ତ ନିହାତି ଭାବରେ ଆପଣ ଶୁଣୁଥିଲେ କି ପୋଲିସ ଆକ୍ରମଣରେ ଭିତରେ ଥିବା ବିଧାୟକମାନେ ଆହତ ହୋଇଥିବା ନେଇକି ମଧ୍ୟ ସୂଚନା ଆସୁଛି। ତେବେ ପ୍ରକୃତ ଘଟଣା କ'ଣ, ଭିତରେ ଯେଉଁ ବିଧାୟକମାନେ ଅଛନ୍ତି ସେମାନେ ଆସିଲା ପରେ ହିଁ ବାହାରେ ଜଣାପଡ଼ିବ। ନଚେତ୍ ଏଠୁ ଯେଉଁ ଟିମ୍ ଅଛନ୍ତି କଂଗ୍ରେସର, ସେମାନେ ଯଦି ଗୃହ ବିଧାନସଭା ଭିତରକୁ ପ୍ରବେଶ କରୁଛନ୍ତି ତାହେଲେ ପ୍ରକୃତ ତଥ୍ୟ ଜଣାପଡ଼ିବ, ପ୍ରକୃତ ସତ୍ୟ କ'ଣ। କିନ୍ତୁ ଏ ଯେଉଁ ସତ୍ୟକୁ କାଳେ ବାହାରିବ କିମ୍ବା ଭିତରେ ଏମିତି କ'ଣ ଘଟଣା ଘଟିଛି, କାହିଁକି ଭିତରକୁ ଛଡ଼ାଯାଉନି, ତାକୁ ନେଇକି ଏବେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଏଇ ଯେଉଁ ରାତି ତମାମ ଯେତେବେଳେ ବିଧାନସଭା ଭିତରେ 12 ଜଣ ବିଧାୟକ ସେଠି ଧାରଣାରତ ଅଛନ୍ତି, ତାଙ୍କ ସହିତ ଏମିତି କି ଘଟଣା ଘଟିଛି, ବର୍ତ୍ତମାନ ସେ ଘଟଣା ସସ୍ପେନ୍ସ ହେଇଛି। ଆଉ ତାଠୁ ଅଧିକ ଯେତେବେଳେ ସେ ବିଧାୟକଙ୍କୁ ନେଇକି ଯେତେବେଳେ ବିଧାୟକମାନଙ୍କ ସହିତ ଯେଉଁ ତାଙ୍କର ସଭାପତି, ପୂର୍ବତନ ସଭାପତିମାନେ ଆଲୋଚନା କରିଛନ୍ତି, ନିହାତି ଭାବରେ କିଛି ଗୋଟେ ଆଲୋଚନା ହେଇଛି, ଯାହାଫଳରେ କି ସେମାନେ ଏଠିକି ଆସି ପହଞ୍ଚନ୍ତି। ନହେଲେ ରାତି 12, ରାତି 10ଟା ପାର ହେଇକି ଯେତେବେଳେ 11ଟା ପାଖାପାଖି ହେଉଛି, କାହିଁକି ଏତେ ରାତି ପର୍ଯ୍ୟନ୍ତ ବିଧାନସଭା ବାହାରେ ଏ ସଭାପତିମାନେ ସମସ୍ତେ ଉପସ୍ଥିତ ଅଛନ୍ତି, ଅପେକ୍ଷାରତ ଅଛନ୍ତି, କାହିଁକି ନେହୁରା ହେଉଛନ୍ତି, ଏସବୁକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତ ଏ ପ୍ରଶ୍ନବାଚୀର ଉତ୍ତର କିଏ ଆସିବ? ପ୍ରଶ୍ନବାଚୀ ଯେଉଁଠି ଅଛି ତାପରେ ଫୁଲ ଷ୍ଟପ୍ଟା କେଉଁଠି ଲାଗିବ, ସେ ଫୁଲ ଷ୍ଟପ୍ଟା ଦେବ କିଏ? ସେ ସମୟ ପର୍ଯ୍ୟନ୍ତ ଅପେକ୍ଷା। ବିଧାନସଭା ଆଗରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।